ଫ୍ରେଣ୍ଡସ୍, ମୁଁ ରାଜ। ଆଜି ଜାଣିବା ଟ୍ରେଡ୍ ଲାଇସେନ୍ସ ବିଷୟରେ। ଆକ୍ଚୁଆଲି ଟ୍ରେଡ୍ ଲାଇସେନ୍ସ କ'ଣ, ଏହା କିପରି ବ୍ୟବହାର କରାଯାଏ। ଯଦି ଆପଣ ଛୋଟ ବଡ଼ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତେଣୁକରି ନିଜର ବିଜନେସ୍କୁ ସେଭ୍ କରିବା ପାଇଁ କିମ୍ବା ବିଜନେସ୍କୁ ଡେଭଲପ୍ କରିବା ପାଇଁ ଟ୍ରେଡ୍ ଲାଇସେନ୍ସ ରେଜିଷ୍ଟ୍ରେସନ୍ କରିବା ନିହାତି ଜରୁରୀ। ତେଣୁକରି ଟ୍ରେଡ୍ ଲାଇସେନ୍ସ କିପରି ବ୍ୟବହାର କରିବେ, କିପରି ଆପ୍ଲାଏ କରିବେ, ଚାଲନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କରିବା ପୂର୍ବରୁ ନିଜର ଗୁଗଲ୍ କିମ୍ବା କ୍ରୋମ୍ ଓପନ୍ କରି ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ ULB Odisha. ତ ULB Odisha search ମୁଁ କରିନେଉଛି। କରିସାରିଲା ପରେ ଆପଣଙ୍କ ଆଗରେ ଏମିତି ତା'ର ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଆପଣ ଏଠି ତଳକୁ ପଳେଇ ଆସିବେ। ଏଠି birth certificate, death certificate, holdings, ତାପରେ ଅଛି ଟ୍ରେଡ୍ ଲାଇସେନ୍ସ ସାର୍ଟିଫିକେଟ୍। ତ ଏଠି ଆପଣ ଟ୍ରେଡ୍ ଲାଇସେନ୍ସ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ସିଟିଜେନ୍ ସର୍ଭିସ୍ ଅଛି। ତାପରେ ଆପଣ କ୍ଲିକ୍ କରିନେବେ। ପ୍ରଥମେ ଦେଖିପାରୁଥିବେ ଲେଖାଯାଇଛି ବାର୍ଥ ଆଣ୍ଡ ଡେଥ୍, ତାପରେ ଟ୍ରେଡ୍ ଲାଇସେନ୍ସ। ତ ଆପଣ ଏଠି ଟ୍ରେଡ୍ ଲାଇସେନ୍ସ ଉପରେ କ୍ଲିକ୍ କରିନେବେ। ଟ୍ରେଡ୍ ଲାଇସେନ୍ସ କ୍ଲିକ୍ କରିସାରିଲା ପରେ ଏଠି ନିଜର କହୁଛି ଚୁଜ୍ your district, ନିଜର ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ। ତାପରେ ନିଜର ମ୍ୟୁନିସିପାଲିଟି ସିଲେକ୍ଟ କରିବା ପାଇଁ ଦେଉଛି। ତ ମୋର ଏଠି ମ୍ୟୁନିସିପାଲିଟି ସୋର, ମୁଁ ତ ଏଠି ସୋର ଦେଇଦେଉଛି। ଦେଇସାରିଲା ପରେ ଏଠି ଟ୍ରେଡ୍ ଲାଇସେନ୍ସର ଅଲ୍ ସର୍ଭିସ୍ ଏଠି ଆପଣଙ୍କୁ ଶୋ କରିବ। ତ ଏଠି ଆପଣ ଆପ୍ଲାଏ ଫର୍ ଟ୍ରେଡ୍ ଲାଇସେନ୍ସ, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପ୍ଲିକେସନ୍ ପେଜ୍ଟି ଓପନ୍ ହୋଇଯିବ ଫିଲ୍ଅପ୍ କରିବା ପାଇଁ। ତ ମୁଁ ଏଠି ଫିଲ୍ଅପ୍ କରି ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣମାନେ ମଧ୍ୟ ଫିଲ୍ଅପ୍ କରିବେ। ଏଠି ଟ୍ରେଡ଼ର ଡିଟେଲ୍ସ, ଆପଣଙ୍କର ଡିଟେଲ୍ସ ମାଗୁଛି। ଟ୍ରେଡ଼ର ଫାର୍ଷ୍ଟ ନେମ୍ ମାଗୁଛି, ନିଜର ଫାର୍ଷ୍ଟ ନେମ୍ ଏଠି ଦେଇଦେବେ। ଆପଣଙ୍କର ଯଦି ମିଡ଼ିଲ୍ ନେମ୍ ଥିବ ତ ମିଡ଼ିଲ୍ ନେମ୍ ଦେଇଦେବେ। ଟ୍ରେଡ଼ର ଲାଷ୍ଟ ନେମ୍ ଦେଇଦେବେ। ତାପରେ ଏଠି ଏଜ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ କହୁଛି। ନିଜର ଏଜ୍ କାଲକୁଲେଟ୍ କରି କେତେ ହେଉଛି ଏଜ୍ ଏଠି ଦେଇଦେବେ। ଫାଦର ନେମ୍ ଦେଇଦେବେ। ଟ୍ରେଡ଼ର ୱାର୍ଡ଼ ନମ୍ବର, ତ ଆପଣଙ୍କର ୱାର୍ଡ଼ ନମ୍ବର କେତେ ଯାଉଛି, ତ ୱାର୍ଡ଼ ନମ୍ବର ଏଠି ନିଜର ସିଲେକ୍ଟ କରି ଦେଇଦେବେ। ଦେଇସାରିଲା ପରେ ନିଜର ଆଡ୍ରେସ୍ ଏଠି ମଧ୍ୟ ଦେଇଦେବେ, ଏଟ୍ ଦେଇଦେବେ, ପୋଷ୍ଟ ଦେଇଦେବେ, ଭାୟା ଦେଇଦେବେ, PS ଦେଇଦେବେ। ଦେଇସାରିଲା ପରେ ନିଜର କଣ୍ଟ୍ରି ଏଠି ସିଲେକ୍ଟ କରିନେବେ। ନିଜର ଷ୍ଟେଟ୍ ମଧ୍ୟ ଏଠି ଦେଇଦେଇଛି, ଡିଷ୍ଟ୍ରିକ୍ଟ ଦେଇଦେଇଛି, ଟ୍ରେଡ଼ର ପିନ୍, ଯେଉଁଟାକି ଆପଣଙ୍କର ପିନ୍କୋଡ଼୍ ନମ୍ବର ଦେଉଛି, ପିନ୍କୋଡ଼୍ ନମ୍ବର ଏଠି ଦେଇଦେବେ। ସେକେଣ୍ଡରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରି ଏଠି ନିଜର ଟ୍ରେଡ଼ର ଇମେଲ୍ ID, ଆପଣଙ୍କର ଇମେଲ୍ ID ମଧ୍ୟ ଦେଇଦେବେ। ତାପରେ ଆଇଡେଣ୍ଟି ପ୍ରୁଫ୍, ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ହେଉ, ପାସପୋର୍ଟ ହେଉ, ଆପଣଙ୍କର ଏଠି ଭୋଟର ID ହେଉ, ଆପଣ ଯାହା ଥିବ ଆପଣଙ୍କ ପାଖରେ ଏଠି ଦେଇପାରିବେ। ରେସନ କାର୍ଡ଼ ତ ଏଠି ଆପଣ ଦେଇଦେବେ। ଦେଇସାରିଲା ପରେ ନିଜର ଆଇଡେଣ୍ଟି ନମ୍ବର ଦେଇଦେବେ। ତାପରେ ଆପଣଙ୍କର ଏଠି ଟ୍ରେଡ୍ ଡିଟେଲ୍ସ, ଆପଣଙ୍କର ଯେଉଁ ସପ୍, ଆପଣଙ୍କର ବିଜନେସ୍, ତା ନାଁ ଏଠି ଫାର୍ମ ନେମ୍ଟି ଏଠି ଜାଗାରେ ଦେଇଦେବେ। ତାପରେ ପର୍ପୋଜ୍ ଅଫ୍ ଲାଇସେନ୍ସ, ଯେହେତୁ ଆପଣଙ୍କର ଏଠି ବିଜନେସ୍ ପର୍ପୋଜାଲରେ ଯାଉଛି, ତେଣୁକରି ଆପଣ ଏଠି ମ୍ୟାନୁଫ୍ୟାକ୍ଚରିଂ ଲେଖିଦେବେ। ଟାଇପ୍ ଅଫ୍ ଟ୍ରେଡ୍, ଆପଣଙ୍କର କେଉଁ ପ୍ରକାର ଟ୍ରେଡ଼୍ରେ ଯାଉଛି, ତ ଆପଣ ଏଠି ସିଲେକ୍ଟ କରି ଆପଣଙ୍କର ଏଇଟା କେଉଁ ପ୍ରକାର ଆଲୁମିନିୟମ୍ ସପ୍ ନା ATM counter big ନା ଆପଣ ଏଠି ବିଭିନ୍ନ ପ୍ରକାର ଦେଇଛି। ଆପଣଙ୍କର ଯାହା ହେଇଥିବ ଆପଣ ଏଠି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କୁ ଏଠି ପ୍ଲେସ୍ ଅଫ୍ ବିଜନେସ୍, ଆପଣଙ୍କର ହୋଲ୍ଡିଂ ନମ୍ବର ଜାଗାରେ NA ଆପଣ ଲେଖିଦେବେ। ତାପରେ ଆପଣଙ୍କର ରେଭିନ୍ୟୁ ମୌଜା, ଆପଣଙ୍କର ଯେଉଁ ଏରିଆରେ ବିଜନେସ୍ଟି ଯାଉଛି, ଆପଣଙ୍କର ସେଇ ଏରିଆଟା ଆପଣ ଲେଖିଦେବେ। ଲେଖି ସାରିଲା ପରେ ଏଠି ଆପଣଙ୍କର ସେଠିକାର ଆଡ୍ରେସ୍ ଲେଖିଦେବେ। ଆଡ୍ରେସ୍ ଲେଖି ସାରିଲା ପରେ ଏଠି କଣ୍ଟ୍ରି ପ୍ଲଟ୍ ନମ୍ବର ମଧ୍ୟ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ବିଜନେସ୍ର ବା ସପ୍ର ଟ୍ରେଡ୍ ୱାର୍ଡ଼ ନମ୍ବର ମଧ୍ୟ ଦେଇଦେବେ। ଦେଇସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ଏଠି ଲେଖିଛି ଆଡ଼ିସନାଲ୍ ଡିଟେଲ୍ସ ଅଫ୍ ବିଜନେସ୍, ଆପଣଙ୍କର ଆଡ଼ିସନାଲ୍ କିଛି ବିଜନେସ୍ର କିଛି ଆଡ଼ିସନାଲ୍ ମାଗୁଛି। ଆପଣଙ୍କର ଏଠି ଓପନିଂ ଡେଟ୍ ମଧ୍ୟ, ଦୋକାନର ଓପନିଂ ଡେଟ୍ ମଧ୍ୟ ଏଠି ଦେଇଦେବେ। ଓନର୍ ଅଫ୍ ଟ୍ରେଡ୍ ସାଇଟ୍, ଆପଣଙ୍କର ଏଠି ଓନର୍ ଅଫ୍ ଟ୍ରେଡ୍ ସାଇଟ୍, ଆପଣଙ୍କର କେଉଁ ସାଇଟ୍ ଏଇଟା ଯାଉଛି, ଆପଣଙ୍କର ଯେଉଁ ସେଇଟା ଭିଲେଜରେ ଯାଉଥିବ ସେଇଟା ଦେଇଦେବେ। ପ୍ରପୋଜ୍ ଅଫ୍ ପ୍ଲିନ୍ଥ ଏରିଆ, ଆପଣଙ୍କର ଏଇଟା କେତେ ଏରିଆ ଭିତରେ ରହୁଛି ସେ ଏରିଆ ମଧ୍ୟ ଲେଖିଦେବେ। ନମ୍ବର ଅଫ୍ ୱାର୍କର୍ସ, ଆପଣଙ୍କର କେତେ ଜଣ ୱାର୍କର ରହୁଛନ୍ତି ସେଇଟା ଲେଖିଦେବେ। ତାପରେ ୱାର୍କିଂ ଆୱାର ଫର୍ମ, ଆପଣଙ୍କର 24 ଘଣ୍ଟାରୁ କେତେ ଘଣ୍ଟା ଖୋଲା ରହୁଛି, ତ ଆପଣ ଏଠି 4 10 ଘଣ୍ଟାରୁ 12 ଘଣ୍ଟା ଏମିତି ଲେଖିଦେବେ। ଲେଖି ସାରିଲା ପରେ ଏଠି ମୋବାଇଲ୍ ନମ୍ବର ଦେଇଦେବେ, ପରେ ଇମେଲ୍ ID ଦେଇଦେବେ। ୱେବସାଇଟ୍ ଆପଣଙ୍କର ଯଦି ଥିବ, ଯଦି ବିଜନେସ୍ର ୱେବସାଇଟ୍ ମଧ୍ୟ ଦେଇଦେବେ। ଦେଇସାରିଲା ପରେ ଲାଇସେନ୍ସ ଫି ବ୍ରେକଅପ୍ ଦେଲା, ଆପଣଙ୍କର ଏଠି ଆଇଟମ୍ ନେମ୍, ଆପଣଙ୍କର କେଉଁ ପ୍ରକାର ଆଇଟମ୍ ରହୁଛି। ତାପରେ ନମ୍ବର ଅଫ୍ ଆଇଟମ୍ସ, ଆପଣଙ୍କର ଯଦି କେତେ ପ୍ରକାର ଆଇଟମ୍ ରଖୁଛନ୍ତି, ଯାହା ରଖିବେ ଆପଣଙ୍କର ଏଠି ଆମାଉଣ୍ଟଟି କାଲକୁଲେଟ୍ ହୋଇଯିବ।
ତାପରେ ଆପଣ ତଳକୁ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣଙ୍କର ଏଠି ଲାଇସେନ୍ସ ଫି ଆପଣଙ୍କର କେତେ ଟଙ୍କା, ଏଠି ଟୋଟାଲି ଫି ଆପଣଙ୍କର ଏଠି କାଉଣ୍ଟ କରିନେବ। କରିସାରିଲା ପରେ ଆପଣଙ୍କୁ ଏଠି ଆଟାଚ୍ ଡକୁମେଣ୍ଟ ଡିଟେଲ୍ସ ମାଗୁଛି। ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟି ଗୋଟେ ମାଗୁଛି। ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟି ଆପଣଙ୍କର ଏଠି ପାନ୍ କାର୍ଡ଼ ଦେଇଦେବେ। ପାନ୍ କାର୍ଡ଼ ଦେଇ ଆପଣଙ୍କର ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଆଗରୁ ଗୋଟେ ସ୍କାନ୍ କପି କରି ରଖିଥିବେ। ଜେପିଜି ହେଉ ବା ଜେପିଜି ଫାଇଲ୍ ହିଁ କେବଳ କରିକି ରଖିବେ। ଜେପିଜି କରି ଏଠି ଅପଲୋଡ଼ କରିଦେବେ। ତାପରେ proof of address, proof of address ଜାଗାରେ ନିଜର ଆଧାର କାର୍ଡ଼ ଏଠି ସିଲେକ୍ଟ କରି ଏଠି ଚୁଜ୍ ଫାଇଲ୍ରେ ଅପଲୋଡ଼ କରିନେବେ। କରିସାରିଲା ପରେ ନିଜର ଫଟୋ ଗୋଟେ କପି ମଧ୍ୟ ସ୍କାନ୍ କରି ରଖିଥିବେ, ଫଟୋ ଗୋଟେ କପି ଏଠି ଅପଲୋଡ଼ କରିନେବେ। କରିସାରିଲା ପରେ ତାପରେ ଏଠି ଅପଲୋଡ଼ ଆଟାଚମେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତଳକୁ ପଳେଇ ଆସିବେ। ଏଠି ନିଜର କ୍ୟାପଚା ଫିଲ୍ କରି ଏଠି "I have verified the information" ଉପରେ କ୍ଲିକ୍ କରି ସବମିଟ୍ ଆପ୍ଲିକେସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଗୋଟେ ମିଳିଯିବ, ଯାହାକୁ ଆପଣ ପାଖରେ ରଖିବେ। ରଖିସାରିଲା ପରେ ଆପଣଙ୍କର ହେଲ୍ଥ ଇନ୍ସପେକ୍ଟର ଯେଉଁଟା ଇ ମ୍ୟୁନିସିପାଲିଟି ତରଫରୁ ଆପଣଙ୍କର ଭେରିଫିକେସନ୍ କରିବା ପାଇଁ ଆସିବେ। ଆସିଲା ପରେ ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କର ଅନଲାଇନ୍ ମେକ୍ ପେମେଣ୍ଟ କରିନେବେ। ଆପଣଙ୍କର ଅନଲାଇନ୍ ମେକ୍ ପେମେଣ୍ଟ ମଧ୍ୟ ଏଥିରେ ଫାର୍ଷ୍ଟ ଅପସନ୍ରେ ଦେଇଛି। ଅନଲାଇନ୍ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ସାର୍ଟିଫିକେଟ୍ଟି ହୋଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।